ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଚୀନ୍ ସଭ୍ୟତାର ଅବଦାନ ବିଷୟରେ ପଢ଼ିବା। ଏହାର ପୂର୍ବ ଭିଡ଼ିଓରେ ଆମେ ଅଲରେଡ଼ି ଚୀନ୍ ସଭ୍ୟତା ବିଷୟରେ ପଢ଼ିସାରିଛେ। ଚୀନ୍ ସଭ୍ୟତା କ'ଣ ଏବଂ ତାର କିପରି ତାର ଉତ୍ଥାନ ହୋଇଥିଲା, ତାର ସାମାଜିକ ଜୀବନ ସବୁ ଆମେ ପଢ଼ିସାରିଛେ। ଯଦି ଆପଣମାନେ ତା ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଯାଇକି ପ୍ଲେ ଲିଷ୍ଟ ଅଛି ଆମର +2 ଫାର୍ଷ୍ଟ ଇୟର ହିଷ୍ଟ୍ରିର, ଦେଖିନିଅନ୍ତୁ। ଆଜି ଆମେ ଚୀନ୍ ସଭ୍ୟତାର ଅବଦାନ ବିଷୟରେ ପଢ଼ିବା। ତା ପୂର୍ବରୁ ମୁଁ କହି ରଖେ ବନ୍ଧୁଗଣ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ପାଠଟି ଆମେ ପଢ଼ିବା। ତ ଯେଉଁ ଚୀନ୍ ସଭ୍ୟତା ରହିଥିଲା, ତାର ଆମେ ପଢ଼ିଥିଲେ ସବୁ। ଆଜି ତାର ଅବଦାନ ବିଷୟରେ ପଢ଼ିବା ଯେ ଏ ସାରା ବିଶ୍ୱକୁ, ସାରା ପୃଥିବୀକୁ ଚୀନମାନଙ୍କର କ'ଣ କ'ଣ ଅବଦାନ ରହିଛି, ସେଇ ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମ ଜିନିଷ ହେଉଛି କ'ଣ? ଲିଖନ ପ୍ରଣାଳୀ। ପ୍ରଥମ ଜିନିଷ ହେଉଛି ଚୀନମାନଙ୍କର ଲିଖନ ପ୍ରଣାଳୀ। ଲିଖନ ପ୍ରଣାଳୀ ତ ଯାହା ତଥ୍ୟ ମିଳିଛି, ଐତିହାସିକମାନେ ଯାହା ବି ତଥ୍ୟ ଦେଇଛନ୍ତି, ସେମାନେ ସବୁ ଛବିଲିପି ମାଧ୍ୟମରେ ଲେଖାଲେଖି କରୁଥିଲେ। ପ୍ରଥମେ ପ୍ରାଚୀନ କାଳରେ ସେମାନେ କିପରି ଲେଖାଲେଖି କରୁଥିଲେ? ପ୍ରଥମେ ନା ଛବି ଲିପି ମାଧ୍ୟମରେ ଛବିଟିଏ ତିଆରି କରୁଥିଲେ। ଯେପରି ମନେକର କୁକୁର ଲେଖିବାର ଅଛି, ସେମାନେ କୁକୁର କୁହନ୍ତି ନ ଲେଖି କୁକୁରର ଏକ ଛବିଟିଏ ଅଙ୍କନ କରିଦେଉଥିଲେ। ଇଏ ଚୀନ ସଭ୍ୟତାର ଛବି ଲିପି ବୋଲି ଆମେ ତାକୁ କହିବା, ଚୀନାମାନଙ୍କର ଛବି ଲିପି ବୋଲି କହିବା। ତାପରେ ସେମାନେ ତାଙ୍କର ମନର ଭାବକୁ ପ୍ରକାଶ କରିବା ପାଇଁ ଯେଉଁ କ୍ଷୁଦ୍ର କ୍ଷୁଦ୍ର ଛବି ସବୁ ଅଙ୍କନ କରୁଥିଲେ, ଛବି ଲିପି ଯାହାକୁ କହିବା, ତାକୁ ଆମେ କ'ଣ କରିବୁ? ତାକୁ କ'ଣ କୁହାଯାଏ? ତାକୁ ଛବି ସଂକେତ ବୋଲି କୁହାଯାଏ। ଛବି ସଂକେତ, ତାକୁ ଛବି ସଂକେତ ବୋଲି କୁହାଯାଏ। ତାପରେ ଧୀରେ ଧୀରେ ଛବି ସଂକେତ ବ୍ୟବହାର କରିବା ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେମାନେ କ'ଣ କଲେ? ତାପରେ ଆଣିଲେ ଭାବ ସଂକେତ। ଛବି ସଂକେତ ପରେ କ'ଣ ଆଣିଲେ ନା ଭାବ ସଂକେତ। ଭାବ ସଂକେତ ଏବଂ ପରବର୍ତ୍ତୀ ସମୟରେ ଆସିଥିଲା ତାଙ୍କର ଧ୍ୱନି ସଂକେତ। ଏହିଭଳି ଭାବରେ ତାଙ୍କର ଲେଖନ ପ୍ରଣାଳୀ ଧୀରେ ଧୀରେ କ୍ରମଶଃ ଆଗକୁ ଆଗକୁ ମାଡ଼ି ଚାଲିଥିଲା ଏବଂ ବିଭିନ୍ନ ଭାବନା, ବିଭିନ୍ନ ଚିନ୍ତାଧାରାକୁ ସେମାନେ ଭାବ ସଂକେତ ଓ ଧ୍ୱନି ସଂକେତ ମାଧ୍ୟମରେ ପ୍ରକାଶ କରୁଥିଲେ। ଇଏ ହେଉଛି ତାଙ୍କର ଲିଖନ ପ୍ରଣାଳୀ କଥା। ଆଉ ଯଦି ଆମେ ଦେଖିବା, ଚୀନ ସଭ୍ୟତା ପାଖାପାଖି ଯେଉଁ ସଂକେତ କଥା କୁହାଯାଏ, ପାଖାପାଖି 55,000 ସଂକେତ ସେମାନେ ସୃଷ୍ଟି କରିଥିଲେ। କେବଳ ଚୀନ ସଭ୍ୟତା ମାନେ ପାଖାପାଖି 55,000 ସଂକେତ ସେମାନେ ସୃଷ୍ଟି କରିପାରିଥିଲେ ଏବଂ ଏହା ପରବର୍ତ୍ତୀ ସମୟରେ ହ୍ରାସ ପାଇ 4,000 ମଧ୍ୟରେ ସୀମିତ ରହିଲା। ପ୍ରଥମେ ଥିଲା କେତେ? 55,000, ତାପରେ 4,000 ମଧ୍ୟରେ ଏହା ସୀମିତ ରହିଲା। ଇଏ ହେଉଛି ତାଙ୍କର ଲିଖନ ପ୍ରଣାଳୀର ଅବଦାନ, ପ୍ରଥମ ପଏଣ୍ଟ ଲିଖନ ପ୍ରଣାଳୀ। ନେକ୍ସଟ ସେକେଣ୍ଡ ପଏଣ୍ଟ କଥା ଆମେ ଯଦି ଦେଖିବା, ତାଙ୍କର କଲମ, କାଳି ଓ କାଗଜ। ଏଗୁলো ଗୋଟେ ପଏଣ୍ଟ ଏବଂ ପ୍ରତ୍ୟେକ ପଏଣ୍ଟରେ 5ରୁ 6 ଧାଡ଼ି ଲେଖା ଲେଖିଲେ ଲଙ୍ଗ କ୍ୱେଶ୍ଚିନ୍ କ୍ଲିୟର। ଲିଖନ ପ୍ରଣାଳୀ ଆବିଷ୍କାର ହେଲା ମାନେ ଲେଖିବା ପାଇଁ ସାମଗ୍ରୀ ଦରକାର ନା ନାହିଁ? କଲମ ଦରକାର, କାଳି ଦରକାର, କାଗଜ ମଧ୍ୟ ଦରକାର। ଲିଖନ ପ୍ରକ୍ରିୟା ସୃଷ୍ଟି ହେବା ପରେ ଚୀନ ସଭ୍ୟତାର ଅଧିବାସୀମାନେ ଧୀରେ ଧୀରେ କଲମ, କାଳି ଓ କାଗଜ ସ୍ୱାଭାବିକ ଭାବରେ ସେମାନେ ତିଆରି କଲେ ଏବଂ ତାକୁ ସେମାନେ ବିକାଶ କରିବାକୁ ଚାହିଁଲେ। ଯଦି ପ୍ରଥମ ଅବସ୍ଥା ତାଙ୍କର ଦେଖିବା, ପ୍ରାଥମିକ ଅବସ୍ଥା ଯଦି ଆମେ ଦେଖିବା, ଲେଖିବାର ଉପକରଣ ଥିଲା କାଠ ଫଳକ ବା ବାଉଁଶ ପାତରେ ଗୋଟେ ତିଆରି କାଗଜ ଭଳି ବାଉଁଶରେ ସେମାନେ ତିଆରି କରୁଥିଲେ ଏବଂ ବାଉଁଶ କାଠରେ ସେମାନେ ଗୋଟେ ପେନସିଲ ତିଆରି କରୁଥିଲେ। ବାଉଁଶର ଗୋଟେ ସ୍ଲେଟ୍ ତିଆରି କରୁଥିଲେ, ବାଉଁଶର ଏବଂ କାଗଜ ଭଳି ବାଉଁଶର ଏକ ସ୍ଲେଟ୍ ଏବଂ ବାଉଁଶର ଏକ ପେନସିଲ ମଧ୍ୟ ସେମାନେ ତିଆରି କରିକି ପ୍ରଥମ ଅବସ୍ଥାରେ ସେମାନେ ଛବି ଆଙ୍କୁଥିଲେ। ବାଉଁଶର କାଗଜ ଏବଂ ବାଉଁଶର ପେନସିଲରେ ସେମାନେ ଛବି ଅଙ୍କନ କରୁଥିଲେ। ଏବଂ ଯେଉଁ ରୋଷେଇ ହେଉଛି, ନିଆଁ ଲାଗି ଯେଉଁ ରୋଷେଇ ହେଉଛି, ସେଇ ମାଟି ହାଣ୍ଡିର କଳାରେ ସେମାନେ ପାଣି ଆଉ ଅଠା ମିଶାଇ ସେମାନେ କାଳି ପ୍ରସ୍ତୁତ କରୁଥିଲେ। କେଉଁଥିରେ ନା ରୋଷେଇ ହେଉଥିବା ଯେଉଁ ମାଟି ହାଣ୍ଡି କଳା ପଡ଼ିଯାଇଥିବ, ସେ ମାଟି ହାଣ୍ଡିଟା, ସେ ମାଟି ହାଣ୍ଡିରେ ପାଣି ଆଉ ଅଠା ମିଶାଇ ସେମାନେ କାଳି ପ୍ରସ୍ତୁତ କରୁଥିଲେ। ଏବଂ ସେଇ କାଳି ଯେଉଁ ପ୍ରସ୍ତୁତ କରୁଥିଲେ, ସେଇ କାଳିକୁ ସେମାନେ ସେ ବାଉଁଶରେ ତିଆରି କରୁଥିବା ପେନସିଲ, ବାଉଁଶରେ ତିଆରି କରୁଥିବା ପେନସିଲରେ ସେ କାଳିକୁ ପୁରଉଥିଲେ ଏବଂ ସାମ୍ନା ପଟରୁ ସେମାନେ ଟିକେ ନିଆଁରେ ଲଗେଇ ଦେଇ ପୋଡ଼ି ଦେଇକି ସେମାନେ ଲିଖନୀ ଚାଳନା କରୁଥିଲେ। ଇଏ ହେଉଛି ତାଙ୍କର ପ୍ରାଥମିକତା। ତାପରେ ସମୟର ଅଗ୍ରଗତି ହେଲା। ସମୟର ଅଗ୍ରଗତି ହେବା ସହିତ ତାଙ୍କର ମାନସିକ ଟିକେ ଦକ୍ଷତା ଯେତେବେଳେ ଆସିଗଲା, ଟିକେ ଆଉ ଟିକେ ବୁଦ୍ଧି ଆସିଗଲା, ସେମାନେ ବାଉଁଶ କଲମ ପରିବର୍ତ୍ତେ ଓଟର ଲୋମରେ ଏକ ତୁଳି ନିର୍ମାଣ କଲେ। ତୁଳି କେଉଁଥିରେ ନିର୍ମାଣ କଲେ ନା ଓଟ ଲୋମରେ। ଓଟ ଲୋମ ତୁଳି ସେମାନେ ତିଆରି କଲେ ଏବଂ ଏହି ତୁଳିରେ ସେମାନେ ଲେଖାଲେଖି କରିବା ଆରମ୍ଭ କରିଥିଲେ। ପୁନଶ୍ଚ ବାଉଁଶ ପାତ, କାଠ ଫଳକ ପରିବର୍ତ୍ତେ ସେମାନେ କ'ଣ କଲେ? ତୁଳି ସହାୟତାରେ ଲେଖିବା ଆରମ୍ଭ କଲେ। ତୁଳି ସହାୟତାରେ କାହା ଉପରେ ଲେଖିଲେ? ସିଲ୍କ ବସ୍ତ୍ର ଉପରେ। ସିଲ୍କ ବସ୍ତ୍ର ଉପରେ ତୁଳି ସାହାଯ୍ୟରେ ସେମାନେ ଲେଖାଲେଖି କଲେ। ପ୍ରଥମେ ବାଉଁଶରେ ତିଆରି ଥିଲେ, ସ୍ଲେଟ୍ ଭଳି ତାଙ୍କ କାଗଜ ଭଳି ତିଆରି ଥିଲେ ବାଉଁଶରେ। ତାପରେ ବାଉଁଶ ପେନସିଲ ବ୍ୟବହାର କରୁଥିଲେ ଏବଂ ବାଉଁଶ ପେନସିଲ କାଳି କେଉଁଠୁ ଆଣୁଥିଲେ? ଯେଉଁ ମାଟି ହାଣ୍ଡି ଯେଉଁ ଅଛି ତାଙ୍କ, ସେଟା ଯେଉଁ ରୋଷେଇ କରିକି ଖାଆନ୍ତି, ସେ ହାଣ୍ଡିରୁ ସେମାନେ କଳା ଆଣି, ପାଣି ଆଉ ତାକୁ ଅଠା ଆଣି ତାକୁ ବାଉଁଶ ପେନସିଲରେ ଭର୍ତ୍ତି କରି ଲେଖୁଥିଲେ ଟିକେ ନିଆଁ ଲଗେଇକି। ତାପରେ ପରବର୍ତ୍ତୀ ସମୟରେ ଓଟର ଲୋମରେ ସେମାନେ ତୁଳି ତିଆରି କଲେ। ତୁଳି ତିଆରି କରି ସେମାନେ ସିଲ୍କ ବସ୍ତ୍ର ଉପରେ ଏହି ତୁଳି ସାହାଯ୍ୟରେ ଲେଖିବାକୁ ଲାଗିଲେ। ଏହାପରେ ତାଙ୍କର ପୁଣି ଚିନ୍ତାଧାରାର ଉନ୍ନତି ହେଲା। ପରବର୍ତ୍ତୀ ସମୟରେ ସେମାନେ ପୁଣି କ'ଣ କଲେ ନା ଗଛର ବକଳ ଆଉ ସବୁ ପୁରୁଣା ଛିଣ୍ଡା ଲୁଗା ଏସବୁ ତାଙ୍କର କାଗଜ ରୂପେ ବ୍ୟବହାର କରିବାକୁ ଲାଗିଲେ। କ'ଣ? ଗଛର ବକଳ ଆଉ ଛିଣ୍ଡା ଲୁଗା, ଏଗୁଡ଼ିକୁ ସବୁ ସେମାନେ କାଗଜ ରୂପରେ ଲାଗିଲେ, କାଗଜ ରୂପରେ ବ୍ୟବହାର କରିବାକୁ ଲାଗିଲେ। ପରବର୍ତ୍ତୀ ସମୟରେ ସେମାନେ କାଗଜର ସ୍ରଷ୍ଟା ଭାବରେ ପରିଗଣିତ ହେଲେ। କାଗଜର ସ୍ରଷ୍ଟା ଆମେ ଯଦି କହିବା, କାଗଜକୁ କିଏ ସୃଷ୍ଟି କରିଛି ନା ଚୀନାମାନେ। କାଗଜର ସୃଷ୍ଟିକର୍ତ୍ତା ହେଉଛନ୍ତି ଚୀନାମାନେ। ଚୀନ ହିଁ କାଗଜର ସୃଷ୍ଟି କରିପାରିଛି। ପ୍ରଥମ ବ୍ୟବହାରକାରୀ ସଭ୍ୟତା ହେଉଛି ଚୀନ୍ ସଭ୍ୟତା। ଇଏ ହେଉଛି ସେକେଣ୍ଡ ପଏଣ୍ଟ। ନେକ୍ସଟ ପଏଣ୍ଟ ଦେଖିବା ସାହିତ୍ୟ। ନେକ୍ସଟ ପଏଣ୍ଟ ହେଉଛି ସାହିତ୍ୟ। ଲିଖନ ପ୍ରଣାଳୀ ବିକାଶ ହେଇସାରିଲା ପରେ ଏବଂ କଲମ ଏବଂ କାଳି କାଗଜ ସେମାନେ ତିଆରି କରିସାରିଲା ପରେ ତାପରେ ଆରମ୍ଭ ହେଲା ଲେଖାଲେଖି, ତାଙ୍କର ସାହିତ୍ୟ ଆରମ୍ଭ ହେଲା। ଲିଖନ ସାମଗ୍ରୀ ଯେତେବେଳେ ଡେଭଲପ୍ ହେଇଗଲା, ଉନ୍ନତି ହେଇଗଲା, ସ୍ୱତଃସ୍ଫୂର୍ତ୍ତ ଭାବରେ ସେଠାକାର ସାହିତ୍ୟିକମାନେ, ସେଠାକାର ଅଧିବାସୀମାନେ ବହୁ ମୂଲ୍ୟବାନ ସାହିତ୍ୟ ସୃଷ୍ଟି କରିବାରେ ଲାଗିଲେ। ଗୋଟେ କବି ହେଉଛନ୍ତି କିଏ? ଲିପୋ। ଏଗୁଡ଼ା ସବୁ ଚାଇନିଜ ନାଁ ପିଲାମାନେ, ଥରେ ଦୁଇଥର ଟିକେ ପଢ଼ିବା ପାଇଁ ଚେଷ୍ଟା କରିବ। ଲିପୋ ଗୋଟେ ନାଁ ହେଉଛି ଲିପୋ, ଆଉ ଗୋଟେ ନାଁ ହେଉଛି ତୁଫୁ, ତୁଫୁ, ଆଉ ଗୋଟେ ନାଁ ହେଉଛି ତୁଫୁ। ଏମାନେ ସବୁ ତାଙ୍କର ସାହିତ୍ୟିକ ବୋଲି ଜଣାଶୁଣା, ସାହିତ୍ୟିକ ଭାବରେ ଜଣାଶୁଣା। ଏମାନେ ସାହିତ୍ୟ ରଚନା କରିଥିଲେ। ଲିପୋ ଗୋଟେ କ'ଣ ଲେଖିଥିଲେ? ଦ ମେଡ୍ ଅଫ୍ ଉ। ଲିପୋ କ'ଣ ଲେଖିଥିଲେ? The Maid of Wu, The Maid of Wu। ଏସବୁ ସେମାନେ ଲେଖୁଥିଲେ। ତାଙ୍କର ଭାବାବେଗକୁ, ତାଙ୍କ ଚିନ୍ତାଧାରାକୁ ସେମାନେ ସବୁ ସାହିତ୍ୟ ମାଧ୍ୟମରେ ପ୍ରକାଶ କରିବାକୁ ଲାଗିଲେ। ସେହିପରି ତୁଫୁ ମଧ୍ୟ ଥିଲେ, ତୁଫୁ ମଧ୍ୟ ଲେଖୁଥିଲେ। ଲିପୋ କ'ଣ ରଚନା କରିଥିଲେ? ଏଇଟା ବୋଲେ ସର୍ଟ କ୍ୱେଶ୍ଚିନ୍ ପଡ଼ିବ। ଲିପୋ, The Maid of Wu, W U। ଆଉ ଗୋଟେ ଔପନ୍ୟାସିକ ଥିଲେ ସାଓଚାନ। ଆଉ ଗୋଟେ ଔପନ୍ୟାସିକ ଥିଲେ ସାଓଚାନ। ଇଏ ହେଉଛନ୍ତି ଔପନ୍ୟାସିକ ସାଓଚାନ। ଇଏ ଗୋଟେ ଔପନ୍ୟାସିକ ଥିଲେ। ଇଏ ଗୋଟେ ଉପନ୍ୟାସ ଲେଖିଥିଲେ କ'ଣ? ହୁଙ୍ଗ ଲାଓ ମେଙ୍ଗ। ଇଏ ଗୋଟେ ଉପନ୍ୟାସ ଲେଖିଥିଲେ ହୁଙ୍ଗ ଲାଓ ମେଙ୍ଗ। ଇଏ କ'ଣ? ଇଏ ହେଉଛି ଏକ ଉପନ୍ୟାସ। ଉପନ୍ୟାସ କିଏ ଲେଖିଥିଲେ? ସାଓଚାନ। ସାଓଚାନ ଏକ ଉପନ୍ୟାସ ଲେଖିଥିଲେ କ'ଣ? ହୁଙ୍ଗ ଲାଓ ମେଙ୍ଗ। ଏବଂ ଏହା 24ଟି ଖଣ୍ଡରେ ପ୍ରକାଶିତ। ଏହା 24 ଖଣ୍ଡରେ ପ୍ରକାଶିତ। 24 ଖଣ୍ଡରେ ଏହା ପ୍ରକାଶିତ ହେଇଥିଲା। ଆଉ ଗୋଟେ ଥିଲେ ଲିଓ ଚାଇ ଚି। ଇଏ ଗୋଟେ ଗଳ୍ପଗୁଚ୍ଛ। ଲିଓ ଚାଇ ଚି ଗଳ୍ପଗୁଚ୍ଛ। ଏତେ ନାଁ ପିଲେ ମନେ ରଖିବାଟା ସମ୍ଭବପର ନୁହେଁ, ତ ଯେତିକି କହିଲେ ଏତିକି ତୁମେ ମନେ ରଖ। ତାଙ୍କର ସାହିତ୍ୟ ଉପରେ, ସାହିତ୍ୟ ବହୁତ ଉନ୍ନତ ସ୍ତରରେ ପହଞ୍ଚି ପାରିଥିଲା। ତାପରେ ଲିଖନ ପ୍ରଣାଳୀ ଆବିଷ୍କାର ହେଇଗଲା, ଲେଖିବା ପାଇଁ ସାମଗ୍ରୀ ମଧ୍ୟ ଆବିଷ୍କାର ହେଇଗଲା। ତାପରେ ତାଙ୍କ ସାହିତ୍ୟ ମଧ୍ୟ ବିକାଶ କରିଚାଲିଲା। ଦୁଇ ଜଣ ତାଙ୍କର ଅନ୍ୟାନ୍ୟ ସବୁ ଲେଖକମାନେ ଥିଲେ। ଉଦାହରଣ ଦୁଇଟା ଦେଇଦେବ, ଲିପୋ ଆଉ ଗୋଟେ ତୁଫୁ। ଲିପୋ ଲେଖିଥିଲେ ଏକ ବହି ଦ ମେଡ୍ ଅଫ୍ ଉ। ଆଉ ଗୋଟେ ତାଙ୍କର ଉପନ୍ୟାସିକ ହେଉଛନ୍ତି ସାଓଚାନ। ସାଓଚାନ ଏକ ଉପନ୍ୟାସ ଲେଖିଥିଲେ ହୁଙ୍ଗ ଲାଓ ମେଙ୍ଗ। ଏହି ଉପନ୍ୟାସଟି 24 ଖଣ୍ଡରେ ପ୍ରକାଶିତ ହୋଇଥିଲା। ଏତିକି ହେଉଛି ତାଙ୍କର ସାହିତ୍ୟର ପଏଣ୍ଟ। ତାପରେ ଆସିବା ତାଙ୍କର ପଏଣ୍ଟ, ନେକ୍ସଟ ପଏଣ୍ଟ ଆସିବା ଆମେ ତାଙ୍କର ଇତିହାସ ଅବଦାନ ବିଷୟରେ ଦେଖିବା। ଇତିହାସ। ହେଲେ ପ୍ରାଚୀନ ଚୀନ ସଂସ୍କୃତିର ଏକ ବିଭାଗ ଥିଲା ଇତିହାସ। ଇତିହାସ ରଚନା ପାଇଁ ସେମାନେ ତାଙ୍କର ମନ ଭିତରେ ବହୁତ ଆଗ୍ରହ ଥିଲା। ଚିନ୍ତା ନାୟକ ଗୋଟେ ନାଁ ପିଲା ତମେ ଶୁଣିଥିବ, କନଫୁସିୟସ୍। କନଫୁସିୟସ୍ ନାଁ ପିଲାମାନେ ତମେ ଶୁଣିଥିବ। ଇମ୍ପୋର୍ଟାଣ୍ଟ ନାଁଟା ଟିକେ ମନେ ରଖିଥିବ ଏଇଟା, ଯେଉଁମାନେ ଜାଣିନ। କନଫୁସିୟସ୍ ଇଏ ହେଉଛି ବିଶିଷ୍ଟ ଚିନ୍ତା ନାୟକ ଚୀନର। ଇଏ ହେଉଛି ଜଣେ କନଫୁସିୟସ୍। ସେ କ'ଣ କରିଥିଲେ? ସୁ ଚିଂ ଏକ ଗ୍ରନ୍ଥ, ଇତିହାସ ଗ୍ରନ୍ଥ ଏହା ପିଲାମାନେ। ଇଏ ହେଉଛି ଇତିହାସ ଗ୍ରନ୍ଥ, ତା ନାଁ ହେଉଛି ସୁ ଚିଂ। ଇଏ ହେଉଛି କ'ଣ? ଏକ ଇତିହାସ ଗ୍ରନ୍ଥ। ଇଏ ହେଉଛି ଏକ ଇତିହାସ ଗ୍ରନ୍ଥ, କନଫୁସିୟସ୍ ରଚନା କରିଥିଲେ, ତା ନାଁ ହେଉଛି ସୁ ଚିଂ। ଇଏ ଗୋଟେ ଐତିହାସିକ, ଏଇ ନାଁଟା ଟିକେ ମନେ ରଖିବ ପିଲାମାନେ। ଆଉ ଯଦି ବିଶିଷ୍ଟ ଐତିହାସିକ କଥା ଆମେ ଦେଖିବା, ଆଉ ଜଣେ ହେଉଛନ୍ତି ସୁମାଚିୟନ। ଆଉ ଜଣେ ହେଉଛନ୍ତି ସୁମାଚିୟନ, ବିଶିଷ୍ଟ ଐତିହାସିକ ସୁମାଚିୟନ। ସିଏ ମଧ୍ୟ ଇତିହାସ ରଚନା କରୁଥିଲେ। କନଫୁସିୟସ୍, ସୁଚିଂ ତାଙ୍କ ଇତିହାସ ଗ୍ରନ୍ଥ ନାଁ ଲେଖିବ ଏବଂ ସୁମାଚୟନ ଥିଲେ ଅନ୍ୟତମ ଐତିହାସିକ, ଶ୍ରେଷ୍ଠ ଐତିହାସିକ ମଧ୍ୟ ଲେଖିଲେ ଚଳିବ। ଅନ୍ୟତମ ଇଏ ଜଣେ ଥିଲେ ଐତିହାସିକ। ଦି ଚାରି ଧାଡ଼ି ଲେଖିଲେ ହେଲା ତ। ଆଉ ଇଏ ଥିଲେ ଐତିହାସିକ। ପ୍ରତ୍ୟେକ ପଏଣ୍ଟରେ 4ରୁ 5 ଧାଡ଼ି, 6 ଧାଡ଼ି, ଯେଉଁ ଯାହା ଯେତେ ତମେ ଲେଖିପାରିଲ। ତ ଆମର ପ୍ରଥମେ ଚୀନର ଅବଦାନ, ପ୍ରଥମେ ଲିଖନ ପ୍ରଣାଳୀ, ତାପରେ ଦେଖିଲେ ଆମେ କଲମ, କାଳି ଓ କାଗଜ, ତାପରେ ତାଙ୍କର ସାହିତ୍ୟ, ତାପରେ ତାଙ୍କର ଇତିହାସ ଏସବୁ, ତାପରେ ନେକ୍ସଟ ତାଙ୍କର କଳା ଓ ସ୍ଥାପତ୍ୟ କିପରି ଥିଲା। ନେକ୍ସଟ ଦେଖିବା ଆମେ ତାଙ୍କର କଳା ଓ ସ୍ଥାପତ୍ୟ। କଳା ଓ ସ୍ଥାପତ୍ୟ। ଜଣେ ଚୀନର ଐତିହାସିକ ଥିଲେ, ତାଙ୍କ ନାଁ ହେଉଛି will Durant. ତାଙ୍କ ନାଁ ହେଉଛି will Durant. ଇଏ କିଏ ନା ଚୀନର ଜଣେ ବିଶିଷ୍ଟ ଐତିହାସିକ। ସେ କ'ଣ କହିଥିଲେ? ସୌନ୍ଦର୍ଯ୍ୟକୁ ଭଲ ପାଉଥିଲେ ଚୀନ ଅଧିବାସୀମାନେ। ଚୀନର କଳା ଓ ସ୍ଥାପତ୍ୟରୁ ଏହା ସ୍ପଷ୍ଟ ଜଣାପଡ଼ିଥାଏ ଯେ ସେମାନେ ସୌନ୍ଦର୍ଯ୍ୟ ଏବଂ ସ୍ଥାପତ୍ୟକୁ ସେମାନେ ବହୁତ ଭଲ ପାଉଥିଲେ। ବୌଦ୍ଧ ଧର୍ମର ପ୍ରସାର, ସେଠାରେ ବୌଦ୍ଧ ଧର୍ମ ଲୋକମାନେ ଅଧିକ ଅଛନ୍ତି। ଚୀନାମାନେ ବୌଦ୍ଧ ଧର୍ମର ପ୍ରସାର କରାଇଥିଲେ। କାଠ, ପଥର, ଇଟାରେ ଏମାନେ ସବୁ ମନ୍ଦିର ତିଆରି କରୁଥିଲେ। କାଠ, ପଥର, ଇଟାରେ ସବୁ ମନ୍ଦିର ତିଆରି କରୁଥିଲେ। ତ ଯଦି ଆମେ ଦେଖିବା, ଅନ୍ୟାନ୍ୟ ସଭ୍ୟତା ଭଳି କଳା ଓ ସ୍ଥାପତ୍ୟ ବିଶେଷ ଭାବରେ ବିକାଶ ଲାଭ କରିନାହିଁ। କଳା ଓ ସ୍ଥାପତ୍ୟ ବିଶେଷ ଭାବରେ ଚୀନରେ ବିକାଶ ଲାଭ କରିନାହିଁ। ଏଠି ଆମର ଥିଲା ବୌଦ୍ଧ ଧର୍ମ। ଆମେ ତ ଜାଣିଛେ ବୌଦ୍ଧ ଧର୍ମ ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ, ତ ସେଠି ବିଶେଷ ଭାବରେ ଦେଖାଦିଏ ନାହିଁ। କିନ୍ତୁ ଯଦି ନେକ୍ସଟ ପଏଣ୍ଟ ଦେଖିବା, ତାଙ୍କର ବିଜ୍ଞାନ, ବିଜ୍ଞାନରେ ଥିଲେ ସେମାନେ ଆଗୁଆ। ଆମ ଯେତିକି ସବୁ ସଭ୍ୟତା ଅଛନ୍ତି, ବିଜ୍ଞାନରେ ଆଗୁଆ ସଭ୍ୟତା ଥିଲେ ଚୀନମାନେ। ବିଜ୍ଞାନ କ୍ଷେତ୍ରରେ ଚୀନର ବହୁତ ସଫଳତା ଆମେ ସାରା ପୃଥିବୀରେ ଦେଖି ଆସୁଛୁ। ଜ୍ୟୋତିର୍ବିଦ୍ୟା କଥା ଦେଖିବା ଆମେ, ସେମାନେ ସୂର୍ଯ୍ୟ କିରଣ, ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ ଏସବୁ ଉପରେ ତାଙ୍କର ଅନେକ ବିଶ୍ୱାସ ଥିଲା ଏବଂ ସେମାନେ ଏସବୁ କାଢ଼ିଛନ୍ତି। ତାଙ୍କ ଜ୍ୟୋତିର୍ବିଦ୍ୟାଟା ତାଙ୍କର ସଫଳ ହୋଇଛି। ତାପରେ ମୁଦ୍ରଣ ଯନ୍ତ୍ର ମଧ୍ୟ ସେମାନେ କାଢ଼ିଛନ୍ତି। ମୁଦ୍ରଣ ଯନ୍ତ୍ର ମଧ୍ୟ ସେମାନେ କରିଛନ୍ତି। ଏଭଳି ଭାବରେ ସେମାନେ ସବୁ ଗୋଟେ ମାସକୁ 29ରୁ 30 ଦିନ ଭାଗ କରିଥିଲେ। ସାରା ବର୍ଷକୁ ସେମାନେ 365 ଦିନ, 1 ବିଭକ୍ତ 4 ସେମାନେ ଏତିକି ଦିନ ବୋଲି ସେମାନେ କହୁଥିଲେ ଏକ ବର୍ଷକୁ, କିଏ? ଚୀନ ମାନେ। ଏବଂ ଗୋଟେ ମାସକୁ ସେମାନେ 28ରୁ 29 ଦିନ ଭାଗ କରୁଥିଲେ। କ୍ୟାଲେଣ୍ଡରରେ ମଧ୍ୟ ସେମାନେ ମାସ ଗଣନା କରୁଥିଲେ। ତାପରେ ସେମାନେ ସବୁ ଯନ୍ତ୍ର, ଦିଗ ନିର୍ଣ୍ଣୟ ଯନ୍ତ୍ର, ଗୋଟେ ଦିଗ ନିରୂପଣ ଯନ୍ତ୍ର, ଦିଗ ଯନ୍ତ୍ର, ଲୁହାରେ ସେମାନେ କ'ଣ କରୁଥିଲେ ନା ଚୁମ୍ବକ ଆଉ ଲୁହା ସହିତ ସଂସ୍ପର୍ଶରେ ଆସିବା ସେମାନେ ଦିଗ ନିରୂପଣ ଯନ୍ତ୍ର ତିଆରି କରୁଥିଲେ। ଆଉ ବାରୁଦ ଯେଉଁ ବୋମା କଥା ଆମେ ଜାଣିଛେ ସବୁ, ବୋମା ଆଉ ଫଟାକା ଯେଉଁ ଏସବୁ ସେମାନେ ମଧ୍ୟ ସବୁ ଆବିଷ୍କାର କରିପାରିଥିଲେ। ଲିଖନ କଥା ତ ଆମେ ଦେଖିଲେ, ଗଣିତ, ଜ୍ୟାମିତି ଆଉ ବିଜ୍ଞାନ, ଭୂଗୋଳ, କୃଷି ଏସବୁ କ୍ଷେତ୍ରରେ ମଧ୍ୟ ତାଙ୍କର ପାରଦର୍ଶିତା ଦେଖାଦେଇଥିଲା। ଏସବୁ କଥା ଆମେ କେତେଟା ପଏଣ୍ଟ ଜାଣିଲେ ପିଲାମାନେ? ଆମେ ପଏଣ୍ଟ ଗୁଡ଼ା ଟିକେ ଆଉ ଥରେ ଆଲୋଚନା କରିଦେବା। ପ୍ରଥମ ପଏଣ୍ଟ ଥିଲା ଆମର କ'ଣ? ଲିଖନ ପ୍ରଣାଳୀ, ଛବିଲିପି, ଛବି ସଂକେତ ବୋଲି ସେମାନେ କହୁଥିଲେ। ଭାବ ସଂକେତ ତାପରେ ଆସିଲା, ତାପରେ ଧ୍ୱନି ସଂକେତ ଆସିଲା। ପାଖାପାଖି 55,000 ସଂକେତ ସେମାନେ ବ୍ୟବହାର କରୁଥିଲେ। ତାହା ପରବର୍ତ୍ତୀ ସମୟରେ କମିଯାଇ 4000 ସୀମିତ ହୋଇ ରହିଗଲା। ତାପରେ ଦେଖିଲେ ଆମେ କଲମ, କାଳି ଓ କାଗଜ କଥା ଦେଖିଲେ ଆମେ। ବାଉଁଶରେ କିପରି ସେମାନେ ତିଆରି କରୁଥିଲେ, କାଗଜ ଭଳି ସ୍ଲେଟ୍ ତିଆରି କରୁଥିଲେ, ବାଉଁଶ ପେନସିଲ କିପରି ମାଟି ହାଣ୍ଡି କଳା ପରି ସେମାନେ ଲେଖିଲେ ଆମେ ଦେଖିଲେ। ତାପରେ ଓଟ ଲୋମର ତୁଳି ତିଆରି କରି ଲେଖିଲେ। ତାପରେ ଆମର ସାହିତ୍ୟ ଦେଖିଲେ, ଦୁଇ ଜଣ ସାହିତ୍ୟ କଥା ଦେଖିଲେ ଏବଂ ଲେଖା କଥା ମଧ୍ୟ ଆମେ ଦେଖିଲେ। ଇତିହାସ କଥା ଦେଖିଲେ, କନଫୁସିୟସ୍ ଗୋଟେ ଐତିହାସିକ ଲେଖିଛନ୍ତି, ଇତିହାସ ସୁ ଚିଙ୍ଗ ସୁମାଚେନ୍ ଥିଲେ ଜଣେ ଐତିହାସିକ। ତାପରେ କଳା ସ୍ଥାପତ୍ୟ ୱିଲିୟମ ଡୁରାଣ୍ଟ, will Durant ବା ୱିଲିୟମ ଡୁରାଣ୍ଟ ଯାହା କହିପାରିବୁ। Will Durant କ'ଣ କରିଥିଲେ? କଳା ସ୍ଥାପତ୍ୟ, ଚୀନର କଳା ସ୍ଥାପତ୍ୟ ଉପରେ ମତ ପୋଷଣ କରିଥିଲେ। ବିଜ୍ଞାନ କଥା ଦେଖିଲେ, ଜ୍ୟୋତିର୍ବିଦ୍ୟା, ମାସକୁ 29ରୁ 30 ଦିନ ସେମାନେ ବୋଲି ଭାବୁଥିଲେ। ପ୍ରତ୍ୟେକ ବର୍ଷକୁ 365 ପୂର୍ଣ୍ଣ 1 ବିଭକ୍ତ 4 ଦିନ ବୋଲି ଭାବୁଥିଲେ। ଏବଂ ସେମାନେ କ'ଣ କରୁଥିଲେ ନା ବିଭିନ୍ନ ପ୍ରକାର ଯେଉଁ ରହିଲା ଆମର କ୍ୟାଲେଣ୍ଡରରେ ମାସ ଗୁଡ଼ିକ ସବୁ ଗଣନା କରୁଥିଲେ। ତାପରେ ତାଙ୍କର ମୁଦ୍ରଣ ଯନ୍ତ୍ର ମଧ୍ୟ ସେମାନେ ଆବିଷ୍କାର କରିଥିଲେ। ଯାହା ସବୁ ଲେଖାଲେଖି ତାଙ୍କର ମୁଦ୍ରଣ କରିବା ପାଇଁ ସେମାନେ ମୁଦ୍ରଣ ଯନ୍ତ୍ର, ଛାଞ୍ଚ ଏସବୁ ସେମାନେ ଆବିଷ୍କାର କରିଥିଲେ। ତାପରେ ଦିଗ ନିରୂପଣ ଯନ୍ତ୍ର ଲୁହାରେ ଆବିଷ୍କାର କରିଥିଲେ। ତାପରେ କ'ଣ ନା ବାରୁଦ ମଧ୍ୟ ତାଙ୍କ ଦ୍ୱାରା ବ୍ୟବହାର ହେଇଥିଲା ପ୍ରଥମେ ବାରୁଦ। ଏତିକି ଜିନିଷ, ଏଇ ଏତିକି ପଏଣ୍ଟ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏତିକି ପଏଣ୍ଟ ତୁମେମାନେ ଲେଖିବ ବାଧ୍ୟ। ଆଉ ଯାହା ତାଙ୍କ ଧର୍ମ ଦର୍ଶନ କଥା ଯଦି ଦେଇଦେବ, ଆମେ ଦେଖିବା ଧର୍ମ ଦର୍ଶନ କଥା, ଏଇଟା ଗୋଟେ ନୂଆ ପଏଣ୍ଟ ଦେବ ପିଲାମାନେ, ଧର୍ମ ଆଉ ଦର୍ଶନ। ଯଦି ଚୀନ କଥା ଆମେ ଦେଖିବା, ମୁଖ୍ୟତଃ ସେଠି ବୌଦ୍ଧ ଧର୍ମର ବିକାଶ, ପ୍ରଚାର ପ୍ରସାର ଲାଭ କରିଥିଲା। ଚୀନରେ ମୁଖ୍ୟତଃ ବୌଦ୍ଧ ଧର୍ମର ପ୍ରଚାର ଏବଂ ବିକାଶ ଲାଭ କରିଥିଲା। ପୂର୍ବପୁରୁଷମାନଙ୍କୁ ସେମାନେ ବିଶ୍ୱାସ କରୁଥିଲେ। ପୂର୍ବପୁରୁଷମାନଙ୍କ ଉପରେ ତାଙ୍କର ପୂଜାର୍ଚ୍ଚନା ମଧ୍ୟ ସେମାନେ କରୁଥିଲେ। ଭୂତ ପ୍ରେତକୁ ମଧ୍ୟ ସେମାନେ ବିଶ୍ୱାସ କରୁଥିଲେ। ପ୍ରକୃତିକୁ ସେମାନେ ଉପବାସ କରୁଥିଲେ ଏବଂ ଆମର ଯେଉଁ ବୌଦ୍ଧ ମନୀଷୀମାନଙ୍କୁ ସେମାନେ ଅଧିକ ପସନ୍ଦ କରୁଥିଲେ। ଏ ଥିଲା ଚୀନା ସଭ୍ୟତା। ଯଦି ଚୀନ ସଭ୍ୟତା ଉପରେ କିଛି ଲଙ୍ଗ କ୍ୱେଶ୍ଚିନ୍ ପଡ଼େ, ଆମେ ଦେଖିବା କ'ଣ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ ଚୀନ ସଭ୍ୟତା ଉପରେ। ପ୍ରଥମ କ୍ୱେଶ୍ଚିନ୍ ମୁଁ କହିଥିଲି ଚୀନ ସଭ୍ୟତା ପଢ଼ିଲା ବେଳେ। ଆଜି ଯେଉଁ କ୍ୱେଶ୍ଚିନ୍ଟା ମୁଁ ଲଙ୍ଗ କ୍ୱେଶ୍ଚିନ୍ଟା କହିବି, ଆଜିର କ୍ୱେଶ୍ଚିନ୍ଟା ମୁଁ ଯେଉଁ କହିବି, ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ କହିଥିଲି, ଆଜି କ୍ୱେଶ୍ଚିନ୍ଟା ହେଉଛି ପୃଥିବୀ ଇତିହାସକୁ ଚୀନ ସଭ୍ୟତାର ଅବଦାନ ସମ୍ପର୍କ। ପୃଥିବୀ ଇତିହାସକୁ ଚୀନ ସଭ୍ୟତାର ଅବଦାନ ସମ୍ପର୍କରେ ଆଲୋଚନା କର। ଇଏ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆଜିରେ ବାହାରିବ। ଏଇ ପଏଣ୍ଟକୁ ଆନାଲିସିସ୍ କରିବା, ଆନାଲିସିସ୍ କରିକି ଏହାର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ଟି ଆମେ ତିଆରି କରିବା। ପ୍ରତ୍ୟେକ ପଏଣ୍ଟରେ 5ରୁ 6ଟା କିମ୍ବା 7ଟା ଲେଖାଏଁ ପଏଣ୍ଟ, ଆମେ ଯେତିକି ପଏଣ୍ଟ ଲେଖିପାରିବା କିଛି ଅସୁବିଧା ନାହିଁ, କିନ୍ତୁ ମିନିମମ୍ ଯଦି ଆମେ ଦେଖିବା 5 ପଏଣ୍ଟ କିମ୍ବା 4ରୁ 5ଟା ପଏଣ୍ଟ ଆମେ ଲେଖିବା ଆବଶ୍ୟକ। ଏ ଥିଲା ଆଜିର ଲଙ୍ଗ କ୍ୱେଶ୍ଚିନ୍ ଏବଂ ଏତିକି ଥିଲା ଆଜିର କ୍ଲାସ୍ଟି। ଆଶା କରିବି କ୍ଲାସ୍ଟି ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ନିହାତି ଭାବରେ ଭଲ ଲାଗିଛି, ଲାଇକ୍ ଟିକେ କରିବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। Thank you.